ମା କହିଦେଲେ ଆଲମାରି ଖୋଜିବାକୁ। ସିଏ ଆଲମାରି ଖୋଜି ଖୋଜି ଘର ସାରା ବୁଲିଗଲାଣି। କେବେ ଯାଇ ଝରକାକୁ ଛୁଉଁଛି ତ ପୁଣି କେବେ ତଳେ ଥୁଆ ହେଇଥିବା ଗଦିରେ ଝୁଣ୍ଟୁଛି। ପୁଣି କେବେ ଟେବୁଲରେ ପିଟି ହେଉଛି। ବୟସ ତାର 3 ବର୍ଷ। ପାଉଁଜି ପିନ୍ଧା ତା କୁନିପାଦ ଛମଛମ କରି ଘର ସାରା ଖେଳି ବୁଲୁଛି, କିନ୍ତୁ ତା ପାଇଁ ସବୁଆଡ଼େ କେବଳ ଅନ୍ଧାର ହିଁ ଅନ୍ଧାର। ଖନି ଖନି ହୋଇ ମା କୋଉଠି ତୁ କହି ସେ ଖୋଜି ହଉଛି। ମା ତାକୁ କାଖ କରି ଦୋକାନରୁ କିଣି ଆଣିଥିବା ବିନ୍ଦି ସିନା ମଥାରେ ଲଗାଇ ଦେଉଛି, ହେଲେ ସେ ଦେଖିପାରୁନି ତା ଗେହ୍ଲି କେତେ ସୁନ୍ଦର ଦିଶୁଛି। କାହିଁକି ନା ତାଙ୍କ ପାଇଁ ବି ଏ ଦୁନିଆ ଅନ୍ଧାର। ମା ଝିଅଙ୍କ ସ୍ନେହ ପ୍ରେମର ଥିରି ଥିରି କଥା ଘରର ମୁରବୀଙ୍କ କାନରେ ସିନା ବାଜୁଛି, ହେଲେ ସିଏ ବି ଏସବୁ ଦେଖିବାରୁ ବଞ୍ଚିତ। ଏଠି ସମସ୍ତଙ୍କ ପାଇଁ ଦୁନିଆ ଅନ୍ଧାର। ବାପା ମା ଆଉ ଏ କୁନି ଝିଅ ସମସ୍ତେ ପୁରା ପରିବାର ଦୃଷ୍ଟିବାଧିତ।
ଆମେ ଭାବିଥିଲୁ ମ୍ୟାରେଜ୍ ପରେ ଭଲ ଛୁଆଟେ ହେବ, ଯେହେତୁ ଭଲ ଛୁଆଟେ ବି ହେଇଥିଲା। ଭଗବାନଙ୍କ ପାଖରେ ମୁଁ ଝିଅଟେ ମାଗୁଥିଲି, ମନ ଜାଣି ଭଗବାନ ଝିଅ ଦେଲେ। ଝିଅଟେ ଦେଇକି ଏମିତି ହେବ ବୋଲି ଆମେ ଜାଣିନଥିଲୁ।
ଭୁବନେଶ୍ୱର ଭରତପୁରରେ ଭଡ଼ା ଘରେ ରହୁଥିବା ଅଶୋକ ନାୟକ ଓ ତାଙ୍କ ପତ୍ନୀ ଜନ୍ମରୁ ଦୃଷ୍ଟିବାଧିତ। ଦୁହେଁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କରିଥିବାରୁ ଘର ଲୋକେ ତାଙ୍କୁ ପର କରିଦେଲେ, କିନ୍ତୁ ଦୁହେଁ ଦୁହିଁଙ୍କୁ ପାଇ ବେଶ ଖୁସି ଥିଲେ। ଭଗବାନ କୋଳରେ ଝିଅଟିଏ ଦେଲେ। ଝିଅକୁ ପାଇ ଖୁସି ହେଇଯାଇଥିଲେ ଦିହେଁ। ତା ହାତ ଧରି ବାଟ ଚାଲିବେ, ତା ଆଖିରେ ଏମାନେ ଦୁନିଆ ଦେଖିବେ, ସବୁ ଅନ୍ଧାର ସେ ଦୂର କରିଦେବ, କେତେ କ'ଣ ଭାବିଥିଲେ। ହେଲେ ଭଗବାନ ବଡ଼ ନିଷ୍ଠୁର। ଜନ୍ମରୁ ଭଲ ଥିବା ଝିଅ ସମୟକ୍ରମେ ହରାଇଦେଲା ଆଖି।
ଦିନ ସନ୍ଧ୍ୟାରେ ଖେଳୁ ଖେଳୁ ତା ମାମୁଁ ଘରେ ଜୋରରେ ପଛପଟ ପଡ଼ି ତା ଆଖି ଖରାପ ହେଇଯାଇଥିଲା। ଆଉ ଏଲ୍ ବି ପ୍ରସାଦରେ ସବୁ ପରୀକ୍ଷା ନିରୀକ୍ଷା କଲେ, ତା ଅଣ୍ଟାରୁ ପାଣି ଗଲା। ତାପରେ ବାୟୋପ୍ସି ରିପୋର୍ଟ ପଠାଇଲେ। ତାପରେ ସେ ଯେତେବେଳେ ସ୍କାନିଂ କରିକି ଦେଖିଲେ, କହିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ ଆଖିରେ ତାର ପଛପଟ ଡୋଳାର ଗୋଟେ ବିରାଟ ବଡ଼ ଟ୍ୟୁମର୍ କଭର୍ କରିକି ରଖିଛି, ବର୍ତ୍ତମାନ ପିଲା I କ୍ୟାନ୍ସରରେ ଅଛି।
ଡାକ୍ତରଙ୍କ ପରାମର୍ଶରେ ତା ବାମ ଆଖିର ଡୋଳା କଢ଼ାଗଲା। ଡାହାଣ ପଟ ଆଖିକୁ ବି କିଛି ଦେଖାଯାଉନି। ଡାକ୍ତର କହିଛନ୍ତି ଡାହାଣ ପଟ ଆଖିରେ ସେ ଦେଖିପାରିବ, କିନ୍ତୁ ସେଥିପାଇଁ ଗୋଟେ ବଡ଼ ଅପରେସନ୍ ଆବଶ୍ୟକ, ଯେଉଁଥିପାଇଁ ଦରକାର ପ୍ରାୟ 10 ଲକ୍ଷ ଟଙ୍କା।
ଆଖିଟା ଯେଉଁ ଚାଲିଯାଇଛି ସେଟା ତ ଆଉ ଜୀବନରେ କେବେ ରିକଭରି କରିହେବ କି ନାହିଁ ସେଟା ଡକ୍ଟର କିଛି କହିନାହାନ୍ତି, କିନ୍ତୁ ଡକ୍ଟର ଏହା କହିଛନ୍ତି ଯେଉଁ ଆଖିଟା ସେଫ୍ ଅଛି ସେଇଟାକୁ ଆପଣ ଚାହିଁଲେ ସେ ଝିଅ ଭିଜନ୍ ଯେଉଁ ପଳେଇ ମାନେ ଚାଲିଯାଇଛି ସେଇଟା ଭିଜନ୍ ଫେରିପାରିବ। ତା ପାଇଁ ଟିକେ ହ୍ୟୁଜ୍ ଆମାଉଣ୍ଟର ପଇସା ଦରକାର, ତେଣୁ ଆପଣ ପଇସା ଆରେଞ୍ଜ କରନ୍ତୁ, ସେଇଟା ଅପରେସନ୍ କଲେ ଝିଅ ଗୋଟେ ଆଖିରେ ହଉ ପଛେ ଦୁନିଆ ଦେଖିବ, ତେଣୁ ଆପଣମାନେ ମଧ୍ୟ ତା ଆଖିରେ ଦେଖିବେ।
ପୂଜାର୍ଚ୍ଚନାଙ୍କ ବାପା ରେଳ ଷ୍ଟେସନ ପ୍ଲାଟଫର୍ମରେ ବୁଲି ବୁଲି ବହି ବିକନ୍ତି। 100-200 ରୋଜଗାର କଲେ ପରିବାର ଚଳାନ୍ତି। ଝିଅର ଏତେ ବଡ଼ ଅପରେସନ୍ ପାଇଁ ସେ କେଉଁଠୁ ଟଙ୍କା ଆଣିବେ ତାକୁ ନେଇ ସେ ଚିନ୍ତାରେ ପଡ଼ିଛନ୍ତି। ତାଙ୍କ ପାଖରେ ବି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନାହିଁ।
ଆମର ନହେଲେ ନାହିଁ, ଆମେ ତ କେବେ ଜୀବନରେ ଦେଖିପାରିବୁନି, ଆମେ ତ ଅନ୍ଧାର କ'ଣ ବୁଝି ସାରିଲୁଣି। ତେଣୁ ଛୋଟ ଛୁଆଟି ଦୁନିଆକୁ ବୁଝିବା ଆଗରୁ, ଦୁନିଆକୁ ଜାଣିବା ଆଗରୁ ସେ ବର୍ତ୍ତମାନ ଅନ୍ଧାର ଆଡ଼କୁ ଚାଲି ଯାଉଛି, ପେଲି ହେଇଯାଉଛି। ତେଣୁ ଏ ଅନ୍ଧାରରୁ ତାକୁ ଆଲୁଅକୁ ଆଣନ୍ତୁ। ଆପଣମାନେ ସମସ୍ତେ ହେଲ୍ପ କରିକି ପୂଜାର୍ଚ୍ଚନା ଆଖିରେ ଦୃଷ୍ଟିଶକ୍ତି ଦିଅନ୍ତୁ।
ନିଜେ ଦୁନିଆ ଦେଖିପାରୁନଥିଲେ, ସବୁ କଷ୍ଟ ସହିଯାଉଥିଲେ। ଜୀବନର ଅଧା ସମୟ ତ ସେଇ ଅନ୍ଧାରରେ ଅନ୍ଧାରରେ କଟିଗଲାଣି। ହେଲେ ତାଙ୍କଠୁ ଜନ୍ମିତ ଛୋଟ ଝିଅଟା ଯେ ତାଙ୍କ ଭଳି ଅନ୍ଧାରରେ ରହିବ, ତାଙ୍କ ଭଳି କଷ୍ଟ ଭୋଗିବ, ଏକଥା ଭାବିଦେଲା ବେଳକୁ ଏ ଅନ୍ଧାର ଆହୁରି ଗାଢ଼ ହେଇଯାଉଛି।
ଟିକେ ଟିକେ ଯେତେବେଳେ ପେଟ ହେଉଥିଲା, ସେତେବେଳେ ଗୋଟେ ମୁଡ଼ିକି କ'ଣଟେ ପଡ଼ିଥିବ ଯଦି ଜିନିଷଟେ ଦୂରରେ, ତାକୁ ଦେଖାଯିବ, ପେଟେଇ ପେଟେଇ ସେଟାକୁ କେମିତି ଆଣିବ, ସେ ଜିନିଷଟାକୁ ସେ ଲାଗିଥିବ, ଆଣୁଥିବ। ଏବେ ଯେତେବେଳେ ତା ପାଖରେ ଆମେ ଛିଡ଼ା ହେଇଥିବୁ, ସେ ଦେଖିପାରୁନି, ମା ମା ବାବା ବାବା ଡାକୁଥିବ, ସେଇଟା ବହୁତ କଷ୍ଟ ଲାଗେ। ଏବେ ଯେହେତୁ ମାନେ ଖୋଜି ହେଉଛି, ହାତ ବୁଲଉଛି, ଆମକୁ ଏମିତି ଲାଗିବ, ସେମିତି ଲାଗୁଛି। ଆଉ ଏତିକି ଚାହୁଁଛି ମୋ ଝିଅ ଦେଖିପାରୁ ଦୁନିଆକୁ।
ଅକ୍ଷର ସେ ପଢ଼ି ଶିଖିନି, ବହି ଦେଖିନି, ସିଲଟ ଖଡ଼ି କ'ଣ ଜାଣିନି, କିନ୍ତୁ ମା ଶିଖାଇ ଦେଇଥିବା କିଛି ପାଠକୁ ସେ ଶୁଣି ମନେ ରଖିଦେଇଛି। ଆଉ ମା ପଚାରିଲେ ଅନର୍ଗଳ କହିଯାଉଛି।
ମୁଣ୍ଡକୁ କ'ଣ କହନ୍ତି ଇଂଲିଶରେ କହିଦେଲୁ? ଆଉ କାନକୁ?
ସିଏ ବୋଧେ ଜାଣିସାରିଛି ତା ପାଇଁ ପାଠ ପଢ଼ିବାର ଏ ହେଉଛି ମାଧ୍ୟମ।
ପେଟକୁ?
ଥରେ ଶୁଣନ୍ତୁ ତ, ଆଖିକୁ ଇଂରାଜୀରେ କ'ଣ କହନ୍ତି ବୋଲି ମା ପଚାରିବାରୁ ସେ କହିଦେଉଛି I.
ଆଖିକି?
କିନ୍ତୁ ସେ ଜାଣେନି ସେ ଆଖି କ'ଣ, ଆଉ ତା ଆଖି ଆଜି ଦେଖିପାରୁନି।
ଆଉ ହାତକୁ?
ବାପା ମା ଉଭୟ ଦୃଷ୍ଟିବାଧିତ। ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ଭଗବାନ, ଆମ କୋଳରେ ଏକ ସନ୍ତାନ ଦିଅନ୍ତୁ, ଯାହା ହାତ ଧରି ଆମେ ବାଟ ଚାଲିପାରିବୁ। ଭଗବାନ ତ ସନ୍ତାନଟିଏ ଦେଲେ। ସେ ଝିଅ ବି ଭଲ ଥିଲା, ଦୁନିଆ ଦେଖିପାରୁଥିଲା। ହେଲେ ସମୟକ୍ରମେ ସେ ଆଜି ଦୁନିଆ ଦେଖିପାରୁନି। ତେଣୁ ସେମାନେ ଆଶା କରିଛନ୍ତି କେହି ସାହାଯ୍ୟ ସହଯୋଗ କଲେ ତା ଆଖିର ଅପରେସନ୍ ହେଇପାରିବ ଏବଂ ସେ ପାଠ ପଢ଼ିପାରିବ। ଅନେକ ବାଟ ବାକି ଅଛି ଚାଲିବାକୁ, ହେଲେ ଦିଶୁନି ବାଟ। କିଏ କାହାକୁ କଢ଼ାଇବ ପଥ? ସେଥିପାଇଁ ତ ମା କାଖରେ ଝିଅ, ମାଙ୍କ ସାହାରା ବାପାଙ୍କ ହାତ, ଆଉ ବାପାଙ୍କ ହାତ ଧରିଛି ବାଡ଼ି। ଏ ବାଡ଼ି ନଥିଲେ ପାଦେ ଚାଲିବା କଷ୍ଟ। ସତରେ ପୁରା ପରିବାର ଲାଗି ଏ ଦୁନିଆ କିଟିକିଟି ଅନ୍ଧାର।
ଝିଅର ଦୃଷ୍ଟିଶକ୍ତି କେମିତି ଫେରିପାରିବ, ସେ ପାଠ ଦିଅକ୍ଷର ପଢ଼ିପାରିବ, ସେ ନେଇ ପୂଜାର୍ଚ୍ଚନାଙ୍କ ବାପା ମା ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ସ୍ଥାନୀୟ ବିଧାୟକଙ୍କୁ ଏନେଇ ଜଣାଇଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ମଧ୍ୟରେ ଚିକିତ୍ସା କରାଯିବ।
ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଡ଼ ଯୋଗାଇଛନ୍ତି ସାଧାରଣ ଗରିବ ପରିବାର ପାଇଁ, ସେଇ ସମସ୍ତେ ଆଜି ଦିନରେ ଚିକିତ୍ସିତ ହୋଇପାରୁଛନ୍ତି। ତ ସେଥିପାଇଁ ମୋତେ ଯାଇ ଦେଖିବାକୁ ପଡ଼ିବ ତାଦ୍ୱାରା ତା'ର କ'ଣ ହେଇଛି କ'ଣ ନାହିଁ। ଯଦି ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବା ରାସନ କାର୍ଡ଼ର ବ୍ୟବସ୍ଥା ନାହିଁ, ନିଶ୍ଚିନ୍ତ ଭାବରେ ଆମେ ତାକୁ କିଭଳି ଭାବରେ ସହଯୋଗ କରିପାରିବା, ତାର ଆମେ ଯାଇ ଦେଖିଲା ପରେ ଆମେ ତାପରେ ମୁଁ କହିପାରିବି ଆପଣଙ୍କୁ।
ଏ ପରିବାର ପାଖରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନାହିଁ। କେମିତି ମିଳିବ ତାଙ୍କୁ ସରକାରୀ ଚିକିତ୍ସା ସୁବିଧା? କେଉଁଠି ହେବ ଅପରେସନ? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ପୂଜାର୍ଚ୍ଚନା ଦୁନିଆ ଦେଖିପାରିବ। ଗୁଣ୍ଡୁଚି ମୂଷା ପରି ଆପଣମାନେ ଅଳ୍ପ ଅଳ୍ପ ସହଯୋଗ କଲେ କୁନି ଝିଅଟି ଅନ୍ଧାରରୁ ଆଲୁଅକୁ ଆସିପାରିବ। ଯଦି ଆପଣମାନେ ପୂଜାର୍ଚ୍ଚନାର ଆଖି ଅପରେସନ ପାଇଁ ଆର୍ଥିକ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୂଜାର୍ଚ୍ଚନା ନାୟକ, ପିତା ଅଶୋକ ନାୟକ, ପ୍ଲଟ୍ ନମ୍ବର 2286, ଆୟୁର୍ବେଦ ହସ୍ପିଟାଲ ପାଖ, ଭରତପୁର, ଭୁବନେଶ୍ୱର। Mobile number 8456079606। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8456079606।